ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବର୍ତ୍ତମାନ ଯାହା କିଛି ବହୁତ ବଡ଼ ଖବର ଆସିଛି, ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2020ର ଯେଉଁ ଆପ୍ଲାଏ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ଆପ୍ଲାଏ ଜୁନ୍ 30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଏହା ସହିତ ଜୁଲାଇ 5 ପର୍ଯ୍ୟନ୍ତ ମଧ୍ୟ ଯେଉଁମାନେ ଅନଲାଇନ୍ରେ ଫି ଦାଖଲ କରିନଥିବେ, ଫି ଦାଖଲ କରିପାରିବେ। ଜୁଲାଇ 5 ପର୍ଯ୍ୟନ୍ତ ସେମାନେ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏବଂ ସବୁଠୁ ଲାଟେଷ୍ଟ ଅପଡ଼େଟ୍ ହେଉଛି, ଜୁନ୍ 30 ପର୍ଯ୍ୟନ୍ତ ଓଜେଇର ଆବେଦନକୁ ବୃଦ୍ଧି କରିଦିଆଯାଇଛି ବା ଅର୍ଥାତ୍ ଏକ୍ସଟେଣ୍ଡ କରିଦିଆଯାଇଛି। ଜୁନ୍ 30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଅନଲାଇନ୍ ଆବେଦନ କରାଯିବ ଏବଂ କେବେ ପରୀକ୍ଷା କରାଯିବ, ପରିସ୍ଥିତିକୁ ଦେଖି ଜୁନ୍ 30 ପରେ ପରୀକ୍ଷା ତାରିଖ ଘୋଷଣା କରାଯିବ, ଯାହା ନେଇ ନିଟା ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ତେଣୁ ବହୁତ ବଡ଼ ସୂଚନା, ଜୁନ୍ 30 ପର୍ଯ୍ୟନ୍ତ ଆବେଦନର ତାରିଖକୁ ଘୁଞ୍ଚାଇ ଦିଆଯାଇଛି ଓଜେଇର। ତେଣୁ ଜୁନ୍ 30 ପରେ ପରେ ପରିସ୍ଥିତିକୁ ଦେଖି ଓଜେଇର ପରୀକ୍ଷାର ତାରିଖ ଘୋଷଣା ହେବ, ଯାହା ବହୁତ ବଡ଼ ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସମସ୍ତ ଓଡ଼ିଶା ଜେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।